25 ତାରିଖରୁ ପୁଣି ବଢ଼ିବ ବର୍ଷା। ବିଶେଷକରି ଉତ୍ତର ଓଡ଼ିଶାରେ ଭାରି ବର୍ଷାର ସମ୍ଭାବନା ଅଛି। ବର୍ତ୍ତମାନ ବାୟୁମଣ୍ଡଳ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଛି। 25 ତାରିଖ ସୁଦ୍ଧା ଏହା ତଳସ୍ତରକୁ ଆସିଲେ ଲଘୁଚାପ ରୂପ ନେବାର ସମ୍ଭାବନା ଅଛି। ଯଦିଓ ଲଘୁଚାପର ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ 25 ତାରିଖ ପରଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଜଗନ୍ନାଥ ପ୍ରସାଦରେ 60 ମିଲିମିଟର, ଆନନ୍ଦପୁରରେ 50 ମିଲିମିଟର ବର୍ଷା ରେକର୍ଡ ହୋଇଛି। 48 ଘଣ୍ଟା ଯାଏ ଭାରି ବର୍ଷାର କୌଣସି ସମ୍ଭାବନା ନଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର।